ଯୁବ ସ୍ୱାଭିମାନ ଦିବସ ଅବସରରେ ଯାଜପୁର ଜିଲ୍ଲାର ଡୋଲିପୁରସ୍ଥିତ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଡିଆଇଇଟି ପକ୍ଷରୁ ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ କୋରେଇ ବିଧାୟକ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରି ବିଜ୍ଞାନ ଦ୍ୱାରା ସବୁକିଛି ସମ୍ଭବ ହୋଇପାରିବ, କିନ୍ତୁ ରକ୍ତର ବିକଳ୍ପ ସୃଷ୍ଟି ହୋଇପାରି ନାହିଁ ଓ ପ୍ରତ୍ୟେକ ସୁସ୍ଥ ମଣିଷ ନିୟମିତ ରକ୍ତଦାନ କରିବା ଜରୁରୀ ବୋଲି ଛାତ୍ରଛାତ୍ରୀ ତଥା ରକ୍ତଦାତାମାନଙ୍କୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ୟାସନଗର ଅତିରିକ୍ତ ତହସିଲଦାର ପ୍ରଶାନ୍ତ କୁମାର ପୁହାଣ, ଡିଆଇଇଟିର ଅଧ୍ୟକ୍ଷା ନିବେଦିତା ଗୁରୁ, ସମ୍ବାଦର ଜିଲ୍ଲା ପ୍ରତିନିଧି ମନୋଜ କୁମାର ରାଉଳ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରଗଡ଼ିର ସମ୍ବାଦର ପ୍ରତିନିଧି ତଥା ଆମ ଓଡ଼ିଶା ସଂଯୋଜକ ପୀତବାସ ଭୂଇଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରକୁ 21 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ସୂଚନା ମିଳିଛି।
ଆଜି ମୁଁ ବହୁତ ଖୁସି ଯେ ସମ୍ବାଦ ଗ୍ରୁପ୍ ତରଫରୁ ଆମ ଓଡ଼ିଶା ମାଧ୍ୟମରେ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ଟି ଆୟୋଜିତ ହୋଇଛି କୋରେଇ ନିର୍ବାଚନ ମଣ୍ଡଳୀର ଡାଏଟ୍ର ଯେଉଁଠି କ୍ୟାମ୍ପସ୍ ପରିସରରେ, ଏବଂ ଏଠାରେ ଅନେକ ଜଣ ଆସି ରକ୍ତଦାନ କରିଛନ୍ତି। ରକ୍ତ ଏକ ଏଭଳି ଜିନିଷ ଯେଉଁଟାକି ସାରା ବିଶ୍ୱରେ ବର୍ତ୍ତମାନ ସବୁକିଛି ଆବିଷ୍କାର ବା ଉଦ୍ଭାବନ ହୋଇସାରିଛି, କିନ୍ତୁ ରକ୍ତର ବିକଳ୍ପ ଏଯାଏଁ ହୋଇପାରି ନାହିଁ। ଜଣେ ମଣିଷକୁ ବଞ୍ଚାଇବା ପାଇଁ ହେଲେ ଆଉ ଗୋଟେ ମଣିଷର ରକ୍ତ ହିଁ ଆବଶ୍ୟକ। ତେଣୁ ରକ୍ତଦାନ ହେଉଛି ମହତ୍ ଦାନ। ଆପଣଙ୍କର ଗୋଟିଏ ରକ୍ତ ଅନେକ ଜଣଙ୍କର ଜୀବନ ବଞ୍ଚାଇ ପାରେ ଏବଂ ନିଶ୍ଚିତ ଭାବରେ ଜଣେ ସୁସ୍ଥ ମଣିଷ ନିୟମିତ ଭାବରେ ରକ୍ତଦାନ କରିବା ଉଚିତ। ରକ୍ତଦାନ କଲେ ଶରୀର ମଧ୍ୟ ସୁସ୍ଥ ରହିବ। ଆଜି ଯେଉଁମାନେ ଏହି ରକ୍ତଦାନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୁଁ ମୋର ସାଧୁବାଦ ଜଣାଉଛି।
ଡାଏଟ୍ ଯାଜପୁରରେ ରକ୍ତଦାନ ମହଦାନ ଶିବିର ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ଆମ ଅନୁଷ୍ଠାନର 96 ଜଣ ଗୁରୁ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରିଛନ୍ତି। ସମସ୍ତେ ଭଲ ଭାବରେ ଉପଲବ୍ଧି କରିଛନ୍ତି ଯେ ରକ୍ତବିନ୍ଦୁ ଜୀବନ ବିନ୍ଦୁ। ସମସ୍ତେ ମଧ୍ୟ ପୂର୍ବରୁ ଶପଥ ନେଇଛନ୍ତି, ରକ୍ତ ବିନା ଆମେ କାହାରିକୁ ମରିବାକୁ ଦେବା ନାହିଁ। ସେଥିପାଇଁ ସବୁ ପିଲାମାନେ ସ୍ୱତଃପ୍ରବୃତ୍ତ ହୋଇ ଆଜି ରକ୍ତଦାନ ମହଦାନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି।
ଯାହା ହଉ, ଧନ୍ୟବାଦ। ସମ୍ବାଦ ସାହିତ୍ୟ ଘର ତରଫରୁ ଡାଏଟ୍ ଡୋଲିପୁରରେ ଯେଉଁ ମହାନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏହାଦ୍ୱାରା ଆମ ସମାଜରେ ଥିବା ଅବହେଳିତ, ନିଷ୍ପେଷିତ ଲୋକମାନଙ୍କୁ ଜୀବନ ଦାନ, ରକ୍ତଦାନ ଭଳି ଗୋଟେ ମହତ୍ ଦାନ କରି ସେମାନଙ୍କର ଜୀବନ, ରୋଗୀମାନଙ୍କର ପଡ଼ିଥିବା ମୁମୂର୍ଷୁ ଅବସ୍ଥାରେ ଥିବା ରୋଗୀମାନଙ୍କୁ ମିଳିପାରିବ ରକ୍ତଦାନ। ଏହି ପିଲାମାନଙ୍କର ରକ୍ତକୁ ସଂଗ୍ରହ କରି ଏ ଯେଉଁ ମହାନ କାର୍ଯ୍ୟ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ।
ପ୍ରଥମତଃ ଏଇଟା ମୋର ପ୍ରଥମଟା ନୁହଁ, ମୁଁ ଏଇଟା ତୃତୀୟ ଥର ପାଇଁ ଦେଉଛି। ଭଲ ଲାଗୁଛି ଅନ୍ୟମାନଙ୍କ ସେବାରେ ନିଜକୁ ନିୟୋଜିତ କରିବି। ବ୍ଲଡ଼ ଦେଲେ ସେମିତି କିଛି ପ୍ରୋବ୍ଲେମ୍ ହୁଏନି, ତ ବ୍ଲଡ଼ ତାପରେ ବି ସେମିତି ବ୍ଲଡ଼ଟା ଫିଲ୍ଅପ୍ ହେଇଯାଏ। ତ ବ୍ଲଡ଼ ଦେଇକି ଅନ୍ୟକୁ ଯଦି ଆମେ କିଛି ସାହାଯ୍ୟ କରିପାରିବା, ତାହେଲେ ନିହାତି ଭାବରେ ବ୍ଲଡ଼ ଦେବା ଉଚିତ। ମୁଁ ସାଙ୍ଗସାଥି ଆଉ ଅନ୍ୟମାନଙ୍କୁ ବି ସେତିକି ଅନୁରୋଧ କରୁଛି କି କିଛି ପରିମାଣ ବ୍ଲଡ଼ ଦିଅନ୍ତୁ, ଅନ୍ୟମାନଙ୍କ ଜୀବନ ରକ୍ଷା କରନ୍ତୁ।
ଯାଜପୁର କୋରେଇରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।